ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆସିକା ସ୍ଥିତ ପତଞ୍ଜଳି ଯୋଗ ଶିବିରଠାରେ ଆମେ ଅଛୁ ବର୍ତ୍ତମାନ, ଯାହାକି ବାଣୀବିହାର ଠାରେ ଅଛି। ତା ସହିତ ଏଠି ଯୋଗ ପ୍ରଶିକ୍ଷକ ଅଛନ୍ତି ପ୍ରଶାନ୍ତ କୁମାର ଦାସ ସାର୍ ଅଛନ୍ତି, ଯିଏକି ଆସ୍କାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ଯୋଗ ଶିକ୍ଷା ଦେବା ସହିତ ଅନେକ କିଛି ଷ୍ଟୁଡେଣ୍ଟସ୍ ତିଆରି କରିଛନ୍ତି। ତା ସହିତ ଯୋଗର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ସବୁବେଳେ ସିଏ ଶିକ୍ଷା ଦେଇଥାନ୍ତି। ସାର୍, କ'ଣ କହିବେ? ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଆପଣ ଆସିକା ସ୍ଥିତ ବାଣୀବିହାର ନିକଟରେ ଥିବା ଯୋଗ ଶିବିରରେ ଆପଣ ଉପସ୍ଥିତ ଅଛନ୍ତି, ତା ସହିତ ଯୋଗ ଶିକ୍ଷା ଦେଉଛନ୍ତି। ଏଇ ଯୋଗର ଆବଶ୍ୟକତା କେତେ ରହିଛି ଜୀବନ ପ୍ରତି?
ଦେଖନ୍ତୁ, ଯୋଗ ଗତ 30 ବର୍ଷ ହେଲା ମୁଁ ଯୋଗ ନିଜେ ଅଭ୍ୟସ୍ତ କରୁଛି, କିନ୍ତୁ କେବଳ ମୁଁ ନିଜେ କରୁନି, ତାକୁ ବ୍ୟାପକ ଭାବରେ ସାରା ଆସିକା ଏବଂ ଆସିକା ସନ୍ନିକଟ, ଆସିକା ଉପକୂଳ ନିକଟସ୍ଥ ଜାଗାମାନଙ୍କରେ, ଗ୍ରାମାଞ୍ଚଳରେ ତାକୁ ପ୍ରଚାର ପ୍ରସାର ବ୍ୟବସ୍ଥା ବି ମୁଁ ବହୁତ ଚେଷ୍ଟା କରିଛି ଏବଂ ସଫଳ ଅନେକାଂଶରେ ବି ହେଇଛି। କେବଳ ଆସିକା ସହର ନାହିଁ, ଆସିକା ସହରରେ ତ ବର୍ତ୍ତମାନ 2 3 ଜାଗାରେ, 4 ଜାଗାରେ କରାଯାଉଛି।
ସାର୍, ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ
ଏଇଥିପାଇଁ ଶାରୀରିକ ଭାବେ ଆମର ଯେଉଁ ସାଇନୋସାଇଟିସ୍ ଭଳି ରୋଗ, ଯେଉଁଟା ଦୁରାରୋଗ୍ୟ ବୋଲି କୁହାହେବ, ଯାହା ପାଇଁ ସ୍ଥାୟୀ ଚିକିତ୍ସା କିଛି ନାହିଁ, ଏଣ୍ଡୋକ୍ରାଇନ୍ ସିଷ୍ଟମ ଡିଜର୍ଡର ଜନିତ ରୋଗ, ଯେଉଁଟା ଡାଇବେଟିସ୍, ଥାଇରଏଡ଼, BP, ଏଇ ସମସ୍ୟା, ଏଇଭଳିଆ ରୋଗର ଚିକିତ୍ସା କିଛି ନାହିଁ ଆମର ଏଲୋପାଥିକ ବା କୌଣସି ଇଏରେ, except yoga. Yoga can cure, yoga can balance the hormonal imbalance disorder. So yoga should be accepted and must be accepted, and yoga is the only treatment for all kinds of not only the physical disorder but also the mental disorder, and it will bring to the spiritual, develop the spiritual power in the humanity.
sir, ଆସ୍କାର ଘରେ ଘରେ ଏଇ ଯୋଗର ବାର୍ତ୍ତାଟିକୁ ପହଞ୍ଚେଇବା ପାଇଁ ହେଲେ କ'ଣ ସବୁ ଆବଶ୍ୟକ ରହିଛି ପଦକ୍ଷେପ ନେବାର?
ହଁ, ବର୍ତ୍ତମାନ ଚେଷ୍ଟା କରାଯାଉଛି, ସେଥିପାଇଁ ଅନେକାଂଶରେ ସଫଳ ବି ହେଇଛି। ଆକୁ ସହରର ଭିନ୍ନ ଭିନ୍ନ ଜାଗାରେ, ଅନେକ ଜାଗାରେ ଆଉ ନୂଆ ଶିବିର ସୃଷ୍ଟି କରିବା ପାଇଁ ସ୍ଥାୟୀ ଶିବିର କେତେକାଂଶରେ କରାଯାଇଛି। ତଥାପି ଆସ୍କାର ଆଉ କିଛି ଅଞ୍ଚଳ ବାକି ଅଛି, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ କରାଯିବ। ଆମର ଯୋଗ ଭାଇ ଭଉଣୀମାନେ ସେଥିପାଇଁ ଆଗ୍ରହୀ ଅଛନ୍ତି। ମୁଁ ବି ସେମାନଙ୍କୁ I assure them to help. ତାଦ୍ୱାରା ଆମର ଆସ୍କାର ଆଉ 2 3 ଜାଗାରେ ହେବାର ଅଛି, ଯେଉଁଠି ସମସ୍ତେ ଆସିକା ସହରବାସୀ ଆ ଦ୍ୱାରା ଉପକୃତ ହେବେ ଆଗାମୀ କମ୍ ଦିନ ଭିତରେ। That is going to be fruitful.
ନିହାତି ରୂପରେ ଶାରୀରିକ ଭାବେ ଏବଂ ମାନସିକ ଭାବରେ ସୁସ୍ଥ ରହିବା ପାଇଁ ହେଲେ ଯୋଗର ଆବଶ୍ୟକତା ରହିଛି। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଏହି ପତଞ୍ଜଳି ଯୋଗ ଶିବିରକୁ ଯିଏ ପରିଚାଳନା କରୁଛନ୍ତି, ଭଉଣୀକୁ ପଚାରିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୁନିତା ସ୍ୱାଇଁ।
କ'ଣ କହିବେ, କେଉଁ ଉଦ୍ଦେଶ୍ୟ, କେଉଁ ଲକ୍ଷ୍ୟ ରଖି ଆପଣ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଗର ଆବଶ୍ୟକତା କେତେ ରହିଛି ମଣିଷ ଜୀବନରେ ବା ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ?
ଆମର ଲକ୍ଷ୍ୟ ଯେ ଆମେ ଘରେ ଘରେ ଯୋଗକୁ ପହଞ୍ଚେଇବା, ଆସ୍କାର କୋଣ ବିକୋଣରେ ଯୋଗକୁ ଯେମିତି ପହଞ୍ଚେଇବାର ଆମର ଲକ୍ଷ୍ୟ। ଆଉ ଯୋଗ କରିକି ରୋଗକୁ ଦୂର କରିବା ତାର ମେନ୍ ଉଦ୍ଦେଶ୍ୟ ହେଲା, ଆଜିକାଲି ଯେତେବେଳେ ଆମର ଶରୀର ପୀଡ଼ା ହେଉଛି, ମେଡ଼ିକାଲ ପଛରେ ଆମେ ଧାଉଁଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି, ଲେକିନ୍ ମେଡ଼ିକାଲ ସାଇନ୍ସ ଯେଉଁଠି ହାର ମାନୁଛି, ଯୋଗ ସେଇଠି କାମ ଆସୁଛି। ଆମ ରୋଗକୁ ସେଇଠୁ ଆମେ ଯୋଗ କରିକି ହିଁ ଠିକ୍ କରିପାରିବା। ଆଉ ଅନ୍ୟମାନଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ସମସ୍ତେ ନିୟମିତ ଭାବେ ଯୋଗ କର ଆଉ ନିଜ ରୋଗକୁ ଦୂର କର।
ଆପଣଙ୍କର କ'ଣ ଅନୁଭୂତି ରହିଛି ଯୋଗକୁ ନେଇକି, ଯେହେତୁ ଆପଣ ମଧ୍ୟ ଶାରୀରିକ ଭାବେ ଅସୁସ୍ଥ ଥିଲେ, ପରବର୍ତ୍ତୀ ସମୟରେ ସୁସ୍ଥତା ଲାଭ କରିଛନ୍ତି ଯୋଗକୁ ନେଇ, ଆପଣ କ'ଣ କହିବେ?
ମୋର 2022ରେ ଗୋଟେ ଫୁଡ୍ ପାଇପ୍ରେ ଗୋଟେ ବ୍ଲକେଜ୍ ଥିଲା, ଯେଉଁଟାକି ହେବାର ବହୁତ ସମୟ ପରେ ମୁଁ ଜାଣିଲି। ସେଇଟା 3 ଇୟର୍ସ ହେଇସାରିଥିଲା। ଯେତେବେଳେ ପୁରା ବ୍ଲକେଜ୍ ହେଇଗଲା ମୁଁ ଜାଣିଲି, ଯେତେବେଳେ ମୋର ଖାଦ୍ୟ ଟୋଟାଲି ଗଲାନି, ରିଟର୍ଣ୍ଣ ଆସିଲା ଖାଦ୍ୟ ମୁଁ ଶୋଇଲା ପରେ, ସେତେବେଳେ ମୁଁ ଜାଣିଲି ମୋର କିଛି ପ୍ରୋବ୍ଲେମ୍ ହେଇଛି। ତାପରେ ମୁଁ ଯେତେବେଳେ ମେଡ଼ିକାଲ ଯାଇକି ଚେକଅପ୍ କଲି, ମୋର ଜଣାପଡ଼ିଲା ଏମିତି ଏମିତି ଯାହାର କିଛି ବି ମେଡ଼ିସିନ ନାହିଁ, ତାର ଲାଷ୍ଟ ଇଏ ହେଉଛି ଅପରେସନ୍, ଯେଉଁଟାକି ବହୁତ ଲେଟ୍ ହେଇସାରିଲାଣି। ତାପରେ ମୁଁ ତ ନିୟମିତ ଭାବେ ଯୋଗ କରୁଥିଲି। ଡକ୍ଟରମାନେ କହିଲେ ଯେ କି ବହୁତ ଡେରି ହେଇଗଲାଣି, କ୍ୟାନ୍ସର ହେଇସାରିବଣି, ଆମେ ଭାବୁଛୁ ଇଏ ଏହାର ବଞ୍ଚିବାର ଚାନ୍ସ କିଛି ନାହିଁ। ତାପରେ ମୁଁ ତ ଯୋଗ କରୁଥିଲି, ମୁଁ ସବୁବେଳେ ସେଇ ମେଡ଼ିକାଲରେ ବେଡ଼୍ରେ ବି ପଡ଼ିକି ମୁଁ ଯୋଗ କରାଏ। ମୋର ସାଇଡ଼୍ ବେଡ଼୍ର ଲୋକମାନଙ୍କୁ ବି ମୁଁ କୁହେ କି ତୁମେମାନେ ବି ବସିକି କର। ମୁଁ ସେଇ ମେଡ଼ିକାଲ ବେଡ଼୍ରେ ଯେଉଁ କରେ, ସେ ଡକ୍ଟରମାନେ ବି କୁହନ୍ତି, ଦେଖିକି ହସନ୍ତି ସମସ୍ତେ, ନର୍ସମାନେ ବି ହସନ୍ତି। ମୁଁ ଲେକିନ୍ କେବେ ହାର ମାନେନି। ମୁଁ ମୋର ଯେମିତି କରିବା କଥା, ସନ୍ଧ୍ୟା ଯେତେବେଳେ ବି ମୁଁ ଖାଲି ବସେ ସନ୍ଧ୍ୟା ସମୟରେ, ମୋର ଖାଇବା ଟୋଟାଲି ବନ୍ଦ କରିଦେଲେ 15 ଦିନ ପର୍ଯ୍ୟନ୍ତ, କାହିଁକିନା ମୋର ଫୁଡ୍ ପାଇପ୍ ବ୍ଲକେଜ୍ ଥିଲା। ମୋର ଯେତେବେଳେ ଫୁଡ୍ ପାଇପ୍ର ଅପରେସନ୍ ହେବ, ତ ଖାଇବାଟା ଟୋଟାଲି ମୋର ବନ୍ଦ ହେଇଗଲା। 15 ଦିନ ପର୍ଯ୍ୟନ୍ତ ମୋତେ ଖାଲି ସାଲାଇନ୍ ଦେଇକିରି ହିଁ ରଖିଲେ।
ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଦିନେ ଭଲ ହେଇକିରି ଆସିପାରିବି, ଲେକିନ୍ ମୋ ରିପୋର୍ଟ ସବୁ ନର୍ମାଲ ଥିଲା। ମୋର ଡାଇବେଟିସ୍ ବି ଥିଲା। ଡକ୍ଟର ଯେତେବେଳେ ମୋର ଡାଇବେଟିସ୍ ଟେଷ୍ଟ କଲେ, ପଚାରିଲେ, ଭାଇଙ୍କୁ ପଚାରିଲେ ମୋର ଯେ ଏ ପେସେଣ୍ଟର କେବେ ଡାଇବେଟିସ୍ ଥିଲା ନା? ହଁ ସାର୍, ଯେତେବେଳେ ଥିଲା ମୋର 380 ବାହାରିଥିଲା। ଲେକିନ୍ ଯେତେବେଳେ ଟେଷ୍ଟ କରାଗଲା ମୁଁ ପୁରା ନର୍ମାଲ। ଡକ୍ଟର ବି କହିଲେ ଯେ ତମର ଲାଗୁଛି କି ଡାଇବେଟିସ୍ କେବେ ହେଇ ହିଁ ନଥିଲା, ଏ ପେସେଣ୍ଟ ପୁରା ନର୍ମାଲ ଅଛନ୍ତି। ଆଉ ମୋର ଅପରେସନ୍ ବି ସକ୍ସେସ୍ ହେଲା। ମୁଁ ଆଜି ଏଇ ଯୋଗ କରିକି ହିଁ ମୁଁ ବଞ୍ଚି ପାରିଛି, ଯେଉଁଟାକି ଡକ୍ଟର ବି ମାନେ ଇଏ କରିଦେଇଥିଲେ ପେସେଣ୍ଟ ବଞ୍ଚିବାଟା ବହୁତ କ୍ରିଟିକାଲ କେସ୍ଟା ହେଲା। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଏଇ ଯୋଗ ଦ୍ୱାରା ହିଁ ମୁଁ ନିୟମିତ ଭାବେ କରୁଥିଲି ବୋଲି ରୋଗଟା ହେଇଗଲା ନିଶ୍ଚିତ ଭାବରେ, ଲେକିନ୍ ଏଇ ଯୋଗକୁ କରିକି ହିଁ ମୁଁ ଠିକ୍ ହେଇଛି।
ନିହାତି ରୂପରେ ଯୋଗ କରି ଅସାଧ୍ୟ ରୋଗରୁ ମଧ୍ୟ ସେ ନିଜକୁ ମୁକୁଳେଇ ପାରିଛନ୍ତି। ଯେହେତୁ କେବଳ ଭାରତୀୟ ସର୍ବଭାରତୀୟ ସ୍ତରରେ ନୁହେଁ, ବିଶ୍ୱରେ ମଧ୍ୟ ଯୋଗର ପ୍ରାଦୁର୍ଭାବ ବଢ଼ିଛି ବା ଯେହେତୁ ବିଶ୍ୱରେ ବର୍ତ୍ତମାନ ଯୋଗର ଆବଶ୍ୟକତାକୁ ସରକାର ଅତି ସୁନ୍ଦର ଭାବରେ ପହଞ୍ଚେଇଛନ୍ତି ବା ସରକାରଙ୍କ ମାଧ୍ୟମରେ ସମଗ୍ର ବିଶ୍ୱରେ ଯୋଗର ଆବଶ୍ୟକତା କେତେ ପହଞ୍ଚିଛି। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଆପଣ କ'ଣ ଲାଭ ପାଇଛନ୍ତି ଯୋଗ କରି ଏବଂ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୋ ନାଁ ଜସ୍ମିତା ପ୍ରଧାନ, ମୁଁ ବାଣୀବିହାର ସେକେଣ୍ଡ ଲାଇନ୍ରେ ରହୁଛି। ମୋର 7-8 ବର୍ଷ ହେଲା ମୁଣ୍ଡ ପ୍ରବଳ ବିନ୍ଧୁଥାଏ। ମୁଁ ପ୍ରାୟ ଟ୍ରିଟମେଣ୍ଟ କରିଲା ପରେ ବି ମୁଣ୍ଡ ବିନ୍ଧା କେବେ କମୁନି, ମାନେ 2-4 ଦିନ କମିଯିବ, ପୁଣି ଏଥର ଷ୍ଟାର୍ଟ ହେବ। ତାପରେ ଜଣାପଡ଼ିଲା ଯେ ମୋର ମାଇଗ୍ରେନ୍ ଅଛି। ତାପରେ ମ୍ୟାଡ଼ାମ୍ 1 ଇୟର୍ ହେଲା ଆସିକି କରୁଛନ୍ତି, କିନ୍ତୁ ଆମେ ପାଖରେ ଥାଇ କେହି ଜାଣିନଥିଲୁ। ଯେତେବେଳେ ଜାଣିଲୁ, ମୁଁ 3 ମାସ ହେଲା ଆସିକି ଯୋଗ କରୁଛି, ଆଉ ମୋର ବି ମୁଣ୍ଡ ଟୋଟାଲି ବିନ୍ଧୁନି, ମୁଁ ପୁରା ଭଲ ହେଇଯାଇଛି ଏବେ।
କ'ଣ କହିବେ ସମାଜକୁ ବା ଲୋକମାନଙ୍କୁ, ଆପଣଙ୍କ ଭଳି ଭଉଣୀମାନଙ୍କୁ କ'ଣ ଉପଦେଶ ଦେବେ କି ଯୋଗ କିଭଳି ରୂପରେ କରିବାର ଆବଶ୍ୟକତା ରହିଛି?
ମୋ ମତରେ ତ ସମସ୍ତେ ନିୟମିତ ଯୋଗ କରିବା ଦରକାର। ଆଜିକାଲି ଯେଉଁ ପରିସ୍ଥିତି ହେଲାଣି ଆଉ ଲୋକମାନଙ୍କର ଯେଉଁ ଟାଇପ୍ର ଆମର ହେଲ୍ଥ ଇସ୍ୟୁ ହେଉଛି, ମୁଁ ଭାବୁଛି ଯୋଗ ଦ୍ୱାରା ଏହା ଦୂର କରିପାରିବା ଆମେ।
ନିହାତି ରୂପରେ ଶାରୀରିକ ସମସ୍ୟା ଯାହା ରହିଛି, ସମସ୍ତ ପ୍ରକାର ଶାରୀରିକ ସମସ୍ୟାକୁ ଆମେ ଯୋଗ ମାଧ୍ୟମରେ ସମାଧାନ କରିପାରିବା, ଏଇଭଳି ବାର୍ତ୍ତା ରଖୁଛନ୍ତି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପତଞ୍ଜଳି ଯୋଗ ଶିବିର, ଯାହା ବାଣୀବିହାର ଠାରେ ଅଛି, ଆସିକା ସ୍ଥିତ ବାଣୀବିହାର। ମୁଁ ପଚାରିବା ପାଇଁ ଚାହିଁବି ଆଉ ଜଣେ ଭଉଣୀକୁ। ଭଉଣୀ, ଆପଣଙ୍କର ପରିଚୟ?
ମୋ ନାଁ ସୁନନ୍ଦା ପାଢ଼ୀ, ମୁଁ ବାଣୀବିହାର ସେକେଣ୍ଡ ଲାଇନ୍।
କ'ଣ କହିବେ, କିଭଳି ରୂପରେ ଆମେ ଯୋଗକୁ ଆପଣେଇବା ଏବଂ ଯୋଗ ମାଧ୍ୟମରେ ଆପଣଙ୍କର କ'ଣ କ'ଣ ସବୁ ଲାଭ ହେଉଛି?
ଯୋଗ ଦ୍ୱାରା ବହୁତ କିଛି ରୋଗକୁ ଦୂର କରାଯାଇପାରିବ ଆଉ ୱେଟ୍ ବି ଲସ୍ କରିପାରିବେ। ଛୋଟ ମୋଟ ରୋଗ ମାନେ ଅତି ଶୀଘ୍ର ଭଲ କରାଯାଇପାରିବ ବିନା ମେଡ଼ିସିନରେ। ଆଉ ଦୁରାରୋଗ୍ୟ ମାନେ କଷ୍ଟସାଧ୍ୟ ରୋଗକୁ ବି କିଛି ମାତ୍ରାରେ କମେଇକି ମେଡ଼ିସିନ ଆଉ ଯୋଗ ଦ୍ୱାରା ପୁରାପୁରି ସମ୍ପୂର୍ଣ୍ଣ ରୂପେ ଠିକ୍ କରିହେବ।
ନିହାତି ରୂପରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗର କେତେ ମାତ୍ରାରେ ଆବଶ୍ୟକତା ରହିଛି, ସେ ସମ୍ପର୍କିତ ଅନେକ କିଛି କଥା କହିଲେ ଆମର ଭଉଣୀମାନେ। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଭଉଣୀ, ଆପଣ ଏଇ ଯୋଗ କରିବା ପାଇଁ ଆସିଛନ୍ତି, ନିହାତି ରୂପରେ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିବେ ବା ଆପଣ କିଛି ଲୋକଙ୍କ ଠାରୁ ପ୍ରେରଣା ପାଇଥିବେ। କେବେଠାରୁ ଆପଣ ଏଇ ଯୋଗ କରିବା ପାଇଁ ଆଶା ପ୍ରକାଶ କଲେ, ଇଚ୍ଛା ପ୍ରକାଶ କଲେ?
ମୁଁ ଭଉଣୀ କରୁଛନ୍ତି ବୋଲି ଯେତେବେଳେ ଶୁଣିଲି, ଆଗ ଦୂର ଥିଲା, ଜାଣିପାରୁନଥିଲି, ଯାଇପାରୁନଥିଲି ଦୂର ଯୋଗୁଁ। ଏଇଠି କଲା ପରେ ଆମେ ସବୁ ପାଖାପାଖି ସବୁ ଭଉଣୀମାନେ ଆସିକି ଯୋଗ କରୁଛୁ। ଆଉ ପ୍ରାୟ ମୁଁ ଆସିବାର ଏଠିକି 6 ମାସ ଉପରେ ହେଇଯିବ। ଆଉ ମାନେ ନିଜକୁ ସୁସ୍ଥ ଲାଗୁଛି, ସବଳ ଲାଗୁଛି, ଫ୍ରି ଲାଗୁଛି, ଆକ୍ଟିଭ୍ ଲାଗୁଛି, ଠିକ୍ ଅଛି, ଭଲ ଲାଗୁଛି।
ନିହାତି ରୂପରେ ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି। ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ କିଛି ନା କିଛି ସମସ୍ୟାରେ ଯୁଝିଲା ପରେ ପରବର୍ତ୍ତୀ ସମୟରେ ଯୋଗ କରିବା ପାଇଁ ଯୋଗ ଶିବିରକୁ ସେମାନେ ଆସିଛନ୍ତି ଏବଂ ଉପକାର ମଧ୍ୟ ପାଇଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ପାଖରେ ଆମେ ବି ଗୋଟିଏ ବାର୍ତ୍ତା ରଖିବୁ କି ଆପଣମାନେ ମଧ୍ୟ ଯୋଗ କରନ୍ତୁ, ଶାରୀରିକ ଭାବେ ସୁସ୍ଥ ରୁହନ୍ତୁ। ଆଉ ଜଣେ ଭଉଣୀ ଅଛନ୍ତି, ଆମେ ପଚାରିବା ପାଇଁ ଚାହିଁବୁ। ଭଉଣୀ, କ'ଣ କହିବେ, ଯୋଗ ସମ୍ପର୍କିତ ଆପଣଙ୍କର ଜ୍ଞାନ କ'ଣ ରହିଛି?
ମୁଁ ବି, ମୋ ନାଁ ସ୍ନେହଲତା ଗୌଡ଼। ମୁଁ 6 ମାସ ହେଲା ଏଇଠିକି ଆସିଛି। ତ ଷ୍ଟାର୍ଟିଂରେ ମୁଁ ସକାଳୁ ଯେଉଁ ଉଠୁଥିଲି, ମୋତେ ପେନ୍ ହେଉଥିଲା, ପାଦ ବହୁତ ପେନ୍ ହେଉଥିଲା, କିନ୍ତୁ ଠିଆ ହେଇପାରୁନଥିଲି। କିନ୍ତୁ ଆସ୍ତେ ଆସ୍ତେ ଯୋଗ କରି ଆସିବା ମୋର ସେ ପେନ୍ଟା ଦୂର ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଟାଇମ୍ ବାହାର କର ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ, ନିଜ ପାଇଁ ଟାଇମ୍ ବାହାର କର, ଟିକେ ଆସିକି ଯୋଗ କର, ଦେହକୁ ସୁସ୍ଥ ରଖ।
ନିହାତି ରୂପରେ ଟିକିଏ ସମୟ ବାହାର କରିବା ଏବଂ ଆମେ ଶରୀରକୁ ସୁସ୍ଥ ରଖିବା। ପତଞ୍ଜଳି ଯୋଗ କେନ୍ଦ୍ର କେବଳ ଯୋଗ ଶିକ୍ଷା କ୍ଷେତ୍ରରେ ନୁହେଁ, ଅନ୍ୟାନ୍ୟ ସାମାଜିକ ସ୍ତରରେ ଅନ୍ୟ ସମସ୍ତ ପ୍ରକାର ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ। ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛୁ। ଆସ୍କାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।